Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଧାରୁଆ ଅସ୍ତ୍ରରେ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କୋରାପୁଟ ଜିଲ୍ଲା ଜୟପୁର ବିକ୍ରମ ଦେବ କଲେଜ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଥିବା ଜଣେ 16 ବର୍ଷୀୟ ଛାତ୍ରୀଙ୍କୁ ଜଣେ ଯୁବକ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ଏକ ଭଡ଼ା ଘରେ ରହି ପାଠ ପଢୁଥିଲେ। ଯୁବକ ଜଣକ ଉକ୍ତ ଛାତ୍ରୀଙ୍କ ଦୁଇ ହାତକୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ସହ ଛାତି ଉପରକୁ ମଧ୍ୟ ଜୋରଦାର ଆକ୍ରମଣ କରିଥିବା ଜଣାଯାଇଛି। ଫଳରେ ଛାତ୍ରୀ ଜଣକ ଗୁରୁତର ହୋଇ ଛଟପଟ ହେଉଥିବା ଦେଖି ସାଙ୍ଗ ହୋଇ ପାଠ ପଢୁଥିବା କିଛି ପୁରୁଷ ବନ୍ଧୁ ଖବର ପାଇ ତାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରିଥିଲେ।
ବିକ୍ରମ ଦେବ ସ୍କୁଲରେ +2 ସେକେଣ୍ଡ ଇୟର ଆର୍ଟ୍ସରେ ପଢ଼ୁଛି ସାର୍। ସେ ଯେତେବେଳେ ଆମେ ଛୁଟି ହେଲା, ଆମର କଲେଜ ଛୁଟି ହେଲା, ସେତେବେଳେ ଆମେ କମର ଉପରେ ଥିଲୁ ସାର୍ ଆମ ସାଙ୍ଗଙ୍କ ସହିତ। ସେ କଲ୍ କଲା କି ଜଲ୍ଦି ଟିକେ ଆସ ଭାଇ ବୋଲିଲା। କ'ଣ ହେଲା ବୋଲି କହିଲାରୁ ସେ କିଛି କହି ନାହିଁ। ଜଲ୍ଦି ଟିକେ ଆସ ଆସ ବୋଲି କହିଲା। ଆମେ ତାଙ୍କ ରୁମ୍ ବି ଦେଖିନଥିଲୁ ସାର୍। ଦୌଡ଼ି ଗଲୁ। ତାପରେ କଲ୍ କଲାରୁ ତାଙ୍କର ସେ ବି କଥା ହେଇପାରୁନଥିଲେ। ତାଙ୍କର ପାଖରେ ସେ ଲୋକମାନେ ଥିଲେ। ସେ କଲ୍ ରିସିଭ୍ କରି କହିଲେ ଜଲ୍ଦି ଆସ ଏ ପାଖରେ ସେ ପାଖରୁ କହିଲାରୁ ଆମେ ଗଲୁ ସାର୍। ଦେଖିଲୁ ଯେ ତାଙ୍କର ହାତ ଯାକ କାଟି ଦେଇଛନ୍ତି ଆଉ ମାରି ଦେଇଛନ୍ତି। ସେ ଶୋଇପଡ଼ିଥିଲା ସାର୍। ତାପରେ ଆମେ ଅଟୋ ଡାକିକି ତାକୁ ଡାଇରେକ୍ଟ ମେଡ଼ିକାଲ ଆଣିଲୁ ସାର୍।
ଛାତ୍ରୀଙ୍କ ପକ୍ଷରୁ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏନେଇ 241/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜାଖୋଜି କରୁଛି। ଜୟପୁର ଟାଉନ ଥାନା ଏସ୍ଆଇ ସଞ୍ଜୀବ କୁମାର ମହାନ୍ତି ଘଟଣାର ତଦନ୍ତ କରୁଥିବା ବେଳେ ଆକ୍ରମଣର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.